ବାହାଘରର ଦିନ କେଇଟାରେ ନବବଧୂକୁ ପିଟି ପିଟି ମାରିଦେଲେ। 50,000 ଟଙ୍କା ଦାବି କରିଥିଲେ, ଦେଲେନି ବୋଲି ଝିଅକୁ ଜ୍ୱାଇଁ ମାରିଦେଇଥିବା ଅଭିଯୋଗ ଆଣିଛନ୍ତି ବାଲେଶ୍ୱର ଖଇରା ଥାନା ରଟିଣା ଗାଁର ଅଭୟ ଦେହୁରୀ। ଦେଢ଼ ବର୍ଷ ତଳେ ଅଭୟଙ୍କ ଝିଅ ଅତସୀ ଦେହୁରୀ କେନ୍ଦୁଝର ସୋସୋ ଥାନା ଆତୁରିକୋଣା ଗାଁର ଚନ୍ଦନ ପଲେଇଙ୍କୁ ବିବାହ କରିଥିଲେ। ଝିଅ ପ୍ରେମ ବିବାହ କରିଥିବା ବେଳେ ପରବର୍ତ୍ତୀ ସମୟରେ ବାପଘରୁ ଟଙ୍କା ଆଣିବାକୁ ଦାବି କରି ଅତସୀକୁ ନିର୍ଯାତନା ଦେଉଥିଲା ଜ୍ୱାଇଁ ଚନ୍ଦନ। ତେବେ ଗତକାଲି ରାତିରେ ତୁରନ୍ତ ଆସ ବୋଲି ଚନ୍ଦନ ଅତସୀର ବାପଘର ଲୋକଙ୍କୁ ଡକାଇଥିଲା। ସେମାନେ ପହଞ୍ଚିବା ପରେ ଝିଅ ମରି ପଡ଼ିଥିବା ଦେଖିବାକୁ ପାଇଥିଲେ। ଝିଅକୁ ପିଟି ପିଟି ମାରି ଦେଇଥିବା ବେଳେ ଝିଅର 6 ମାସର ଛୁଆର ସାର୍ଟରେ ରକ୍ତ ଲାଗିଥିବାରୁ ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଛନ୍ତି ପରିବାର ଲୋକେ। ଏନେଇ ସୋସୋ ଥାନାରେ ଅତସୀଙ୍କ ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ଆନନ୍ଦପୁର ଏସ୍ଡିପିଓଙ୍କ ନେତୃତ୍ୱରେ ଏକ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଦେଇଛି।
ସାର୍, ଏଇ ପଇସା ପତ୍ର ମାଗୁଥିଲା ଜୁଇଁ ବାରମ୍ବାର। 3 ମାସ ହେଲା ଫରି ଖେଳୁଛି। ମୁଁ ପଇସା ପତ୍ର 2000, 1000, 1500 ଦଉଛି ଯେ ବାହାରକୁ ଯିବା ପାଇଁ ଝିଅ ଆମକୁ କହୁଛି। କହିଲା ଭିତରେ ଝିଅ ସେଇଠୁ ଖୋଲିକି କହିଲା, ବାପା, ଇଏ ମୋତେ ସନ୍ଦେହଜନକ କରୁଛି, ସେଇଥିପାଇଁ ବିଦେଶ ଯାଉନି। ମୋବାଇଲ ଫୋବାଇଲ ସବୁ ବନ୍ଧା ଛନ୍ଦା ପକେଇଲା, ମୋବାଇଲ ଭାଙ୍ଗି ଭୁଙ୍ଗା ଦେଲା, ସବୁ କଲା। ଆଉ କ'ଣ କରିମି? ତେଣୁକରି ବାପା, ମୋତେ ନିହାତି ଏଇ 3-4 ଦିନ ଭିତରେ 5000 ଟଙ୍କା ଦେ।
ମୋ ଝିଅକୁ ମାରିଦେଇଛ ପିଟିକି। ମୋ ନାତି ସାର୍ଟର ବ୍ଲଡ ଲାଗିଛି। ତା ସ୍ୱାମୀ ମାରିଦେଇଛି, ତା ସ୍ୱାମୀ ଶାଶୁ ସବୁ ମିଶିକି ମାରିଦେଇଛନ୍ତି।
ତାଙ୍କ ଘରକୁ ଆସିଲା ପରେ 2 ଦିନ ପରେ ତାକୁ ଯେତେବେଳେ ପଇସା ମାଗିଛି, କହିଲା ତୁ ଯାଇଥିଲୁ ବାପା ଘରକୁ, ପଇସା ଆଣିନାହୁଁ। ସେଇ ଆକ୍ରୋଶରେ ତାକୁ ପିଟିକି ମାରିଦେଇଛନ୍ତି। ଆଉ ଏହା ସନ୍ଦେହ କରାହେଉଛି। ଆଉ
ଥାନାରେ ଅଭିଯୋଗ?
ଥାନାର ଅଭିଯୋଗ କରାହେଇଛି। ତା ଭାଇ, ତା ମା, ତା ନା ସମସ୍ତଙ୍କୁ ଅଭିଯୋଗ କରାହେଇଛି। ଥାନାରେ ଅଭିଯୋଗ କଲା ପରେ ତା ସ୍ୱାମୀକି, ଝିଅର ସ୍ୱାମୀକି ଥାନାରେ ନେଇକି ଆରେଷ୍ଟ କରି ରଖିଛନ୍ତି।
ବାହାଘରର ଦିନ କେଇଟାରେ ନବବଧୂକୁ ପିଟି ପିଟି ମାରିଦେଲେ। 50,000 ଟଙ୍କା ଦାବି କରିଥିଲେ, ଦେଲେନି ବୋଲି ଝିଅକୁ ଜ୍ୱାଇଁ ମାରିଦେଇଥିବା ଅଭିଯୋଗ ଆଣିଛନ୍ତି ବାଲେଶ୍ୱର ଖଇରା ଥାନା ରଟିଣା ଗାଁର ଅଭୟ ଦେହୁରୀ। ଦେଢ଼ ବର୍ଷ ତଳେ ଅଭୟଙ୍କ ଝିଅ ଅତସୀ ଦେହୁରୀ କେନ୍ଦୁଝର ସୋସୋ ଥାନା ଆତୁରିକୋଣା ଗାଁର ଚନ୍ଦନ ପଲେଇଙ୍କୁ ବିବାହ କରିଥିଲେ। ଝିଅ ପ୍ରେମ ବିବାହ କରିଥିବା ବେଳେ ପରବର୍ତ୍ତୀ ସମୟରେ ବାପଘରୁ ଟଙ୍କା ଆଣିବାକୁ ଦାବି କରି ଅତସୀକୁ ନିର୍ଯାତନା ଦେଉଥିଲା ଜ୍ୱାଇଁ ଚନ୍ଦନ। ତେବେ ଗତକାଲି ରାତିରେ ତୁରନ୍ତ ଆସ ବୋଲି ଚନ୍ଦନ ଅତସୀର ବାପଘର ଲୋକଙ୍କୁ ଡକାଇଥିଲା। ସେମାନେ ପହଞ୍ଚିବା ପରେ ଝିଅ ମରି ପଡ଼ିଥିବା ଦେଖିବାକୁ ପାଇଥିଲେ। ଝିଅକୁ ପିଟି ପିଟି ମାରି ଦେଇଥିବା ବେଳେ ଝିଅର 6 ମାସର ଛୁଆର ସାର୍ଟରେ ରକ୍ତ ଲାଗିଥିବାରୁ ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଛନ୍ତି ପରିବାର ଲୋକେ। ଏନେଇ ସୋସୋ ଥାନାରେ ଅତସୀଙ୍କ ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ଆନନ୍ଦପୁର ଏସ୍ଡିପିଓଙ୍କ ନେତୃତ୍ୱରେ ଏକ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଦେଇଛି।
ସାର୍, ଏଇ ପଇସା ପତ୍ର ମାଗୁଥିଲା ଜୁଇଁ ବାରମ୍ବାର। 3 ମାସ ହେଲା ଫରି ଖେଳୁଛି। ମୁଁ ପଇସା ପତ୍ର 2000, 1000, 1500 ଦଉଛି ଯେ ବାହାରକୁ ଯିବା ପାଇଁ ଝିଅ ଆମକୁ କହୁଛି। କହିଲା ଭିତରେ ଝିଅ ସେଇଠୁ ଖୋଲିକି କହିଲା, ବାପା, ଇଏ ମୋତେ ସନ୍ଦେହଜନକ କରୁଛି, ସେଇଥିପାଇଁ ବିଦେଶ ଯାଉନି। ମୋବାଇଲ ଫୋବାଇଲ ସବୁ ବନ୍ଧା ଛନ୍ଦା ପକେଇଲା, ମୋବାଇଲ ଭାଙ୍ଗି ଭୁଙ୍ଗା ଦେଲା, ସବୁ କଲା। ଆଉ କ'ଣ କରିମି? ତେଣୁକରି ବାପା, ମୋତେ ନିହାତି ଏଇ 3-4 ଦିନ ଭିତରେ 5000 ଟଙ୍କା ଦେ।
ମୋ ଝିଅକୁ ମାରିଦେଇଛ ପିଟିକି। ମୋ ନାତି ସାର୍ଟର ବ୍ଲଡ ଲାଗିଛି। ତା ସ୍ୱାମୀ ମାରିଦେଇଛି, ତା ସ୍ୱାମୀ ଶାଶୁ ସବୁ ମିଶିକି ମାରିଦେଇଛନ୍ତି।
ତାଙ୍କ ଘରକୁ ଆସିଲା ପରେ 2 ଦିନ ପରେ ତାକୁ ଯେତେବେଳେ ପଇସା ମାଗିଛି, କହିଲା ତୁ ଯାଇଥିଲୁ ବାପା ଘରକୁ, ପଇସା ଆଣିନାହୁଁ। ସେଇ ଆକ୍ରୋଶରେ ତାକୁ ପିଟିକି ମାରିଦେଇଛନ୍ତି। ଆଉ ଏହା ସନ୍ଦେହ କରାହେଉଛି। ଆଉ
ଥାନାରେ ଅଭିଯୋଗ?
ଥାନାର ଅଭିଯୋଗ କରାହେଇଛି। ତା ଭାଇ, ତା ମା, ତା ନା ସମସ୍ତଙ୍କୁ ଅଭିଯୋଗ କରାହେଇଛି। ଥାନାରେ ଅଭିଯୋଗ କଲା ପରେ ତା ସ୍ୱାମୀକି, ଝିଅର ସ୍ୱାମୀକି ଥାନାରେ ନେଇକି ଆରେଷ୍ଟ କରି ରଖିଛନ୍ତି।